ନରସିଂହପୁର ଅଞ୍ଚଳରେ ଗୁଳିମାଡ଼ରେ ହାତୀ ଆହତ। ଜଙ୍ଗଲରେ ବୁଲୁଥିବା ଦନ୍ତା ଦେହରେ ବାଜିଛି 5ଟି ଗୁଳି। ସତ ପଦାକୁ ଆସିବା ପରେ ଚିକିତ୍ସା ଆରମ୍ଭ କଲା ବନ ବିଭାଗ। ଗୁଳି ବାଜିନଥିବା ପୂର୍ବରୁ ସଫେଇ ଦେଇଥିଲେ ପିସିସିଏଫ୍। ହାତୀ ପରେ ଟାର୍ଗେଟରେ ବାଘ। ଭବାନୀପାଟଣାରେ କଲରାପତରିଆ ବାଘ ଛାଲ ବିକ୍ରି ପାଇଁ ଡିଲ୍ ବେଳେ ସତପୁର ଛକରୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନଲ୍ଲା ଅଞ୍ଚଳରେ ଜଣେ ଅଭିଯୁକ୍ତକୁ ଧରି ବନ ବିଭାଗକୁ ହସ୍ତାନ୍ତର। ଏପଟେ ରାଜ୍ୟରେ ବାଘ ସଂଖ୍ୟା କମୁଥିବାରୁ ଗୃହରେ ପ୍ରସଙ୍ଗ ଉଠାଇ ଉଦ୍ବେଗ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ମେଡିସିନ ୱାର୍ଡରେ ଅଭାବନୀୟ ଘଟଣା। ଇଞ୍ଜେକ୍ସନ ନେବା ପରେ ଅଧିକ ଅସୁସ୍ଥ ହେଉଥିବା ଅଭିଯୋଗ କଲେ 21 ରୋଗୀ। ଅଭିଯୋଗ ପରେ ଦିଆଗଲା ଅକ୍ସିଜେନ। ଡାକ୍ତର କହିଲେ ରୋଗ ଅନୁଯାୟୀ ଦିଆଯାଇଛି ଇଞ୍ଜେକ୍ସନ। ମାଲକାନଗିରି ଗୁମ୍ଫାକୋଣ୍ଡା ନିକଟରେ ଭାଙ୍ଗିଲା କେନାଲ ବନ୍ଧ। ଚାଷ ଜମିରେ ମାଡ଼ିଗଲା ପାଣି। ଏକର ଏକର ଜମିରେ ଫସଲ ନଷ୍ଟ। ପାଣି ବନ୍ଦ କରି ମରାମତି ପାଇଁ ଉଦ୍ୟମ ଚଳାଇଛନ୍ତି ବିଭାଗୀୟ କର୍ମଚାରୀ। ରାଷ୍ଟ୍ରପତିଙ୍କୁ ଅପଶବ୍ଦ ପ୍ରୟୋଗ ପ୍ରସଙ୍ଗ। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଜାତୀୟ ମହିଳା କମିଶନଙ୍କ ନୋଟିସ୍। ବ୍ୟକ୍ତିଗତ ହାଜର ହୋଇ ଲିଖିତ ଉତ୍ତର ରଖିବାକୁ କମିଶନଙ୍କ ନିର୍ଦ୍ଦେଶ। ଅଗଷ୍ଟ 3 ତାରିଖ ଦିନ 11:30ରେ ଶୁଣାଣି ପାଇଁ ସମୟ ଧାର୍ଯ୍ୟ। ଆସାମ ଜୋରହାଟ ବିମାନ ବନ୍ଦରରେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଗଲା ଇଣ୍ଡିଗୋ ବିମାନ। ଉଡ଼ାଣ ଆରମ୍ଭ କରିବା ବେଳେ ରନୱେରୁ ଖସି କାଦୁଅରେ ଫସିଗଲା ଚକ। ସମସ୍ତ ଯାତ୍ରୀ ସୁରକ୍ଷିତ। ଘଟଣାର ତଦନ୍ତ ନିର୍ଦ୍ଦେଶ। ଜମ୍ମୁ କାଶ୍ମୀର ପୁଞ୍ଚରେ ଫ୍ଲାସ୍ ଫ୍ଲଡ୍ ବେଳେ ଦେବଦୂତ ସାଜିଲା ସେନା। ପାଣି ଭିତରେ ଫସି ରହିଥିବା 4 ଜଣଙ୍କୁ ମୋଟର ବୋଟ୍ରେ ଯାଇ କରାଇଲା ଉଦ୍ଧାର। ପ୍ରବଳ ବର୍ଷା ଯୋଗୁଁ ପୁଞ୍ଚ ନଦୀରେ ହଠାତ୍ ପାଣି ଆସିବାରୁ ଫସି ଯାଇଥିଲେ 4 ଜଣ।